ବନ୍ଦନ ଦଣ୍ଡସ୍ୱରରେ ଆଦ୍ୟଗୁରୁ କ୍ଷେତ୍ରବାସୀ। ବୁଧ ବୁଧ କହେ ଶ୍ରୀକୃଷ୍ଣ। ସାଧବ ଦାସ। ରାଧା ପିତା ପୀତବାସ। କୁଞ୍ଜ କୁଟୀରେ ହୋଇଲେ ପ୍ରବେଶ। ଆଜ୍ଞା ରମେଶ ମେଲନି କେଶ ଶୋଇଛନ୍ତି ହରି ଶୋଇଛନ୍ତି ହରି। ଉଠି ନନ୍ଦରାଣୀ ଯେ ଗୃହ କାର୍ଯ୍ୟ କରି ଶେଷ। ଶ୍ରୀକୃଷ୍ଣ ଶୟନ ସ୍ଥାନରେ ଯାଇ ସେ ସ୍ଥାନରେ ଯାଇ। ଡାକନ୍ତି ଉଚ୍ଚେ କହ୍ନାଇ କହ୍ନାଇ ହେ କହ୍ନାଇ। ଉଠ ବାପ ଗଲାଣି ପାହି ଗଲାଣି ପାହି। କେତେ ନିଦ୍ରା ଯାଉ ଆଳସ ହୋଇ ରେ ଆଳସ ହୋଇ। ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରେ ତୁହି ଉଠି ମୁଖ ଧୋଇ ରେ ଉଠି ମୁଖ ଧୋଇ। ଇଷ୍ଟ ଦେବ ସ୍ମର ଯେ ରିଷ୍ଟ ଧରି ହେବା ପାଇଁ। ଆଉ ପୂର୍ବ ଦିଗରେ ରବି ଉଇଲେଣି। ଉଠ ଉଠ ରେ ଦୁଃଖୀ ଧନମଣି। ହ୍ୟାଲୋ। ତ ଭାଇ ଉଠି ଜ୍ୟେଷ୍ଠ ପାଇଁ। ଜ୍ୟେଷ୍ଠ ପୂର୍ବ ଗହନ କଲାଣି। ଆଉ ଗୋପ ବାଳ ମାନେ ଛନ୍ଦ ଦଉଡ଼ି ଧରିଣ ରେ ଦଉଡ଼ି ଧରିଣ। ଡାକୁଛନ୍ତି ତତେ ରେ ଶୋଇଛୁ ଡାକ ନ ଶୁଣି।
ମା ଗୋ ଦୀର୍ଘାକ୍ଷି ଦୀର୍ଘଦନ୍ତା ତନୁଜ ଜଳଜଳାଃ ଦେବତା ଦକ୍ଷିଣାସୋ ଦିବ୍ୟାସ୍ତ୍ର ଦିବ୍ୟକାନ୍ତି ଜଗଦହରମଣା ତୃପ୍ତା ଦେହି ଦୁର୍ମେ। ଦୁର୍ଗାନନ୍ତର୍ପଦಂ ଦିଶି ଦିଶି ଦଦତି ଦ୍ରପ୍ତୌ ଜୈମଦଶା ଦେବୀ ଦୁର୍ଗା ଦଳେ ବିବୃତಂ ଦୁର୍ଗତି ଦ୍ରାବ୍ୟ ଦ୍ରାକ୍ଷା। ହେ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ କର୍ତ୍ୟବ ପଞ୍ଚଦେବ ନମସ୍ତୁତେ। ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାରಂ ସାର ଭୁଜଙ୍ଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶଙ୍କର ହେ ମତେ ଦିଅ ଆଶିଷ, ସରି ଯାଉଅଛି ଅଧମ ଦାସ। ସଭାକୁ ଦେଖିନ ଉଡ଼େ ସାହସ, ସବଳେ ପଦକୁ କରାଅ ଦୋଷ। ଆଜ୍ଞା ସଲିଳ ତୁମ ସାହସ ସହଜରେ ପାର, ସହଜରେ ପାର। ହେବି ଭାବିଅଛି ସଭାରେ ଜଣାଏ। ଆଉ ଉମାପତି ହେ ଗରବ ନ ସହୁ, ଗରବ ନ ସହୁ। ଉମା ସ୍କନ୍ଦ ଏ ଉମା ଶବକୁ କାନ୍ଧରେ ବଳାହୁ, କାନ୍ଧରେ ବଳାହୁ। ଉଚାରିଣ ବକ୍ଷ ସଜ ଯାଉ ଯାଉ ଉମା ଶବକୁ କାନ୍ଧରେ ବଳାଓ। ଆଉ ଓଙ୍କାର ମନ୍ତ୍ର ପୂଜକୁ ଯେ ନମଣି ସଦା ପଞ୍ଚଦେବତାଙ୍କୁ ବନ୍ଦୁଥାଏ ଭାବ। ତାପରେ ହଁ, ପଦଟିଏ ପ୍ରଭାତ ପ୍ରକାଶ ମୋ ଭାଇ ଗାଇଥିଲେ, ବହୁତ ସୁନ୍ଦର ଗୀତଟି। ଗୋଟିଏ ପଦ ମୁଁ ଅଭିରାମ ପରମହଂସର ଗୋଟିଏ ପଦ ଗାଇବି। ଆଉ ଉଠ ଉଠ ଶ୍ୟାମ ବାପରେ ରେ ଧନ ଉଠ। ମା ଯଶୋବତୀ ଆଜି କହୁଛନ୍ତି, ଅଭିରାମ ପରମହଂସ ତାଙ୍କ ଗ୍ରନ୍ଥାବଳୀରେ ପଦଟି ରଚନା କଲେ, କହିଲେ ଉଠ ଉଠ ଶ୍ୟାମ ପାଇଗଲା ନିଶିରେ ବ୍ରଜସ୍ଥ। ଉଠ ଉଠ ଶ୍ୟାମ ପାହିଗଲା ନିଶିରେ ଡାକୁଛନ୍ତି ସଖା ମାନେ ଆସିରେ ବ୍ରଜ ସହସୀ। ଆଉ ଚଷା ପୁଅ ଧରି ହଳ ଚଷି ବାଟେ ଗଣେ ଯାଏ ସହଳ। ପୁଅ ଭୁଆ ଶୁଣେ ପ୍ରଭାତ କରୁଅଛି ଦେଖ ବାସେ ପାଇଛି। ଆଉ ଉଠ ମୋର ବାପ ଧନ ଏ ସୁବର୍ଣ୍ଣ ପାତ୍ରରେ ଯା ସୁବର୍ଣ୍ଣ ପାତ୍ରରେ ମୁଖକୁ ପଖାଳରେ ଉଠ ମୋ ଗଣ୍ଠିର ଗଣ।
ଦେଖନ୍ତୁ, ଦଣ୍ଡର ଗୋଟେ ମୌଳିକ ଥାଏ, ଦଣ୍ଡର ପରମ୍ପରା ନୀତିଟି ଅଛି, କିନ୍ତୁ ବୀଣାକାର ଡାକିବେ, କାରୁଆଣୀ କିଛି ଯୁକ୍ତି ଦେବେ, ତାର ମୀମାଂସା କରିବେ। ହଁ।
ପଦେ ପଦେ ବେଶୀ ଟାଇମ୍ ହେଇଗଲା।
ଶଶଧର ବଦନମ ସର୍ବସୁଲକ୍ଷଣା କାମ ରୂପମ ଚନ୍ଦ୍ର ରୂପମ ମୀନାକ୍ଷୀ ଗଜଗମନ। ଆସ ଆସ ପାଶେ ମୋ ଜୀବ ଧନ। ନୃତ୍ୟ ଆରମ୍ଭିବା ସଭାରେ ପୁଣ। ଚାହିଁ ଅଛନ୍ତି ଯେ ପଣ୍ଡିତ ଶ୍ରେଣୀ। ଚାଲି ଆସ ପାଶେ ମୋର ରମଣୀ। ଆଉ ଡାକୁଛୁ ତ ଗୁଣମଣି, ପାଶକୁ ଆସିବ ରେ ପାଶକୁ ଆସିବ। ନୃତ୍ୟ ଆରମ୍ଭିବା ଯେ ସକଳ ସାହେବ।
ଆଉ ସରସ୍ୱତୀ ମହାମାୟୀ ବିଦ୍ୟା ତମର ରଚନେ। ମମ କଣ୍ଠେ ବାଣୀ।
ବୁଝିଛି, ବୁଝିଛି, ବୁଝିଛି।
ଦକ୍ଷ କରି ମତେ କହିବେ ନାହିଁ।
ନାଇଁ ନାଇଁ, ବୁଝିଛି, ମୁଁ କହୁଛି। ଶୁଣ ଶୁଣ ମୋର ରମଣୀ ମଣି, ଯାହା ବୁଝା କଲ ଗୋ ପୁରାଣ ବାଣୀ। ରାମାୟଣ ବାଣୀ ଦେବୀ ବଖାଣି। ବାଲ୍ମୀକି ଆଶ୍ରମେ ଯେ ସୀତା ପୁଣି। ଆଜ୍ଞା, ଯେତେବେଳେ ଥିଲେ ରହି ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର। ପ୍ରବେଶ ହୋଇଲେ ଯେ ଯାଇ ତ ପୁଣି ସେ
ବୀଣାକାର ବାବୁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ସ୍ୱାହା ସ୍ୱଧା ମା ନାରାୟଣୀ ନମସ୍ତୁତେ। ତରଣୀ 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 ତର ତରଣୀରେ ନେଇ ତୁ ରାଣୀ କର। ତୁ ରାଣୀ ନହେଲେ ତୁ ରାଣୀ ମୋର, ତୁ ରାଣୀ କି ଯୋଗ୍ୟ ନାଗର ବର। ତରଙ୍ଗେ ତରଙ୍ଗେ ବଚନ କୁହ, ତରଙ୍ଗେ ତରଙ୍ଗେ ଗାୟକ ପୁଅ। ଆଉ ସଠିକ ଜବାବ ଦିଅ ଯେବେ ବୀଣାକାର ଗୋ, ଯେବେ ବୀଣାକାର। ଯେବେ ବୀଣାକାର ଗୋ ବିଦ୍ୟାବନ୍ତର ଏ ଗିର।
ଦେଖି ବହୁ ଗୋଟିଏ କଥାରେ କହିଲେ।
ତରଣୀ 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 ତର ତରଣୀରେ ନେଇ ତୁ ରାଣୀ କର। ତୁ ରାଣୀ ନହେଲେ ତୁ ରାଣୀ ମୋର, ତୁ ରାଣୀ କି ଯୋଗ୍ୟ ନାଗର ବର। ତରଙ୍ଗେ ତରଙ୍ଗେ ବଚନ କୁହ, ତରଙ୍ଗେ ତରଙ୍ଗେ ଗାୟକ ପୁଅ। ଆଉ ସଠିକ ଜବାବ ଦିଅ ଯେବେ ବୀଣାକାର ଗୋ, ଯେବେ ବୀଣାକାର। କହିବ ଉତ୍ତର ହେ ବିଦ୍ୟାବନ୍ତର ଏ ଗିର।
ବାବାରେ, ଟିକେ ଦେବା, ନିଶ୍ଚିନ୍ତ ମୀମାଂସା ଦେବା। ହଉ, ଲେଖିଲେ ବାବା ସର୍ବଂ ଗୁଣାକାର ନାମ ରୂପୀ ମତି ଧେୟ ମମ ବ୍ରହ୍ମେ ଶ୍ରୀଜନନମ ଗମ୍ୟ ସୁସମାସ ଭାଇଆ। ଏ ପୁଅ ବାଙ୍କା ଏଠି ପଦୁଟିଏ କହନ୍ତି। କହିଲେ, ଏ ବହୁ, କଣ ପାଇଁ ସେ ଘର ତାଟିକଣାରେ ବସିଛ? ବୁଢୀ ବୋହୂକୁ ଆସ ଆସ, ମୁଁ ନିହାତି ତାର ମୀମାଂସା ଦେବି। ଏଣୁ କହିଲେ, କେଳି କୁଶଳା ଶାଗ ଟିକେ ଦେବା ସକାଳେ ଟାଇମ। କେଳି କୁଶଳା, କେଳି କୁଶଳା ଲେଉଟିଆ ଜହନରେ, କେଳି କୁଶଳା।
ସଂସାର ମତରେ ଯାହା ଅଛି ଏ ବିଚାର। ଆଜ୍ଞା, ସଂସାର ରୂପକ ଯଦି ସାଗର ହେଲା, ସାଗର ଉପରେ ଆଜ୍ଞା ଏ ପୃଥିବୀ ଖଣ୍ଡ। ଲେଖିନାହାନ୍ତି ଭଞ୍ଜ, ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ, ହେ ଧୀର ଟିକେ ପ୍ରିୟା ପ୍ରୀତି ଦୂର କର, ତୁମେ ବଳାଗ ରସ ଶେଖର। ଆଜ୍ଞା, ଜଳେ ସଂସାର ଯଦି ଗୋଟିଏ ସାଗର ଆଜ୍ଞା, ତରି ହେଲା ଏ ପୃଥିବୀ।
ଇଆଡ଼େ
ପୃଥିବୀର ପୁଅ ହେଲି ମୁଁ।
ତମେ ସେଇଭଳି ଗୋଟିଏ ତାଙ୍କ ଯୋଉ ପଦ, ଆପଣଙ୍କ ପଦ, ଏ ଭଞ୍ଜକ ଲେଖା ଯୋଉ ସୁତ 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 ମାନେ ସେଇଭଳି ତାଙ୍କର ତରଣୀ ତୁରାଣୀ ତରଣୀ ମାନେ ଏଇଭଳି ଶବ୍ଦ ଗୁଡା ରହିଛି।
ହଁ। ହଁ ଆଜ୍ଞା, ମୁଁ ସେଇଥିପାଇଁ କହୁଛି।
ଛାଡ଼, ସେଇଆଡ଼େ ଛାଡ଼, ଏହାର ଦାର୍ଶନିକ ଅର୍ଥ ଟିକେ ରହିବ, କିନ୍ତୁ ଗାୟକ ଯିଏ ଅବଶ୍ୟ କିଛି ମୀମାଂସା ନିଶ୍ଚିତ।
ମୀମାଂସା ହଉଛି।